ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ମୋର खिलता हुआ ଚେହେରା ଟିକେ मुरझा हुआ ଅଛି, because ଆଜି ମୋ ସହିତ ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଏମିତି ଜଣେ ଅଭିନେତ୍ରୀ ଅଛନ୍ତି, ଯାହାଙ୍କୁ ଦେଖିବି କି ପ୍ରଶ୍ନ ପଚାରିବି, ସେଇଥିରେ ମୁଁ ଭାରି ନର୍ଭସ୍ ଅଛି ଏବଂ କନଫ୍ୟୁଜ୍ ଅଛି।
ଦେଖ ଆଉ ପ୍ରଶ୍ନ ପଚାର, ଏଥିରେ କନଫ୍ୟୁଜନ ହବାର କ'ଣ ଅଛି?
ମୁଁ ଆକ୍ଚୁଆଲି ଦେଖିଲା ବେଳକୁ ମୋ କଥା ଗୁଡ଼ାକ ଏପଟ ସେପଟ ହେଇଯିବ ନା।
ଆଜି ଗୋଟେ କାମ କର, ତମେ ଦେଖ, ମୁଁ ପଚାରୁଛି।
ହଁ, ମୁଁ ସେଇଆ କରିବି। ସୋ ଆଜି ଆମ ସହିତ ଏମିତି ଜଣେ ଆକ୍ଟ୍ରେସ୍ ଅଛନ୍ତି, ଯିଏକି ତାଙ୍କ ଜୀବନର ବହୁତ ଗୁଡ଼ିଏ ସୋପାନ ଦେଇ ଆଗକୁ ବଢ଼ିଛନ୍ତି, କେତେବେଳେ ମଡେଲିଂ ତ କେତେବେଳେ ଆକ୍ଟିଂ, ଆଣ୍ଡ ତାଙ୍କୁ ଆପଣମାନେ ପରି ଭାବରେ ଆକ୍ସେପ୍ଟ କରିଥିଲେ ଆମ ଓଡ଼ିଶାରେ। ଓଡ଼ିଶାର ପରି ସିରିଏଲର ପ୍ରଥମ ପରି ଭାବରେ ତାଙ୍କୁ ଆକ୍ସେପ୍ଟ କଲା ପରେ ହଠାତ୍ ସେ ସିରିଏଲ ଦୁନିଆରୁ କୁଆଡ଼େ ଉଭାନ ହେଇଗଲେ, ସିରିଏଲ ଦୁନିଆରୁ ହଜିଗଲେ ଏବଂ ବର୍ତ୍ତମାନ ସେ ବ୍ୟଙ୍ଗ୍ୟ ଚଳଚ୍ଚିତ୍ର ଓ ଓଡ଼ିଆ ବିଭିନ୍ନ ଚଳଚ୍ଚିତ୍ରରେ ଆପଣ ତାଙ୍କୁ ଦେଖୁଛନ୍ତି କେବଳ ଡ୍ୟାନ୍ସର ଭାବରେ। ଜଣେ ଆକ୍ଟ୍ରେସ୍, ଜଣେ ଆଇଟମ୍ ଡ୍ୟାନ୍ସର ଭାବରେ ବେଶୀ ଦେଖିବାକୁ ପାଉଛନ୍ତି ଏବଂ ବିଭିନ୍ନ ଆଲବମ୍ସରେ ତାଙ୍କୁ ଆପଣ ଦେଖୁଛନ୍ତି। ବଟ୍ ଯୋଡ଼ି ସେ ଜଣଙ୍କ ସହିତ କାହିଁକି? ୟାର ବି ଉତ୍ତର ତାଙ୍କଠାରୁ ଜାଣିବା। ଆଜି ଆମ ସହିତ ଅଛନ୍ତି ଭେରି ଭର୍ସଟାଇଲ୍ ବେଙ୍ଗଲୀ ଝିଅ ହୋଇ ମଧ୍ୟ ଓଡ଼ିଆ ପ୍ରାଞ୍ଜଳ କୁହନ୍ତି, ପ୍ରାଞ୍ଜଳ ବୁଝନ୍ତି ଏବଂ ପ୍ରାଞ୍ଜଳ ଭାବେ ସମସ୍ତଙ୍କ ସହିତ ସ୍ୱାଗତ ମଧ୍ୟ କରନ୍ତି ଏବଂ ସମସ୍ତଙ୍କ ସହିତ ଓଡ଼ିଆରେ ମଧ୍ୟ କଥୋପକଥନ କରିଥାନ୍ତି।
ସୋ ଆଜି ବି ଆମେ ଓଡ଼ିଆରେ କଥା ହବା, ଆଜି ବି ବେଙ୍ଗଲୀରେ ବି କିଛି ହବା, କାହିଁକିନା ବେଙ୍ଗଲୀ ଭାଷା ବି ବହୁତ ମିଷ୍ଟି ଭାଷା।
ସୋ ଆମ ସହିତ ଆଜି ବେଙ୍ଗଲର ସ୍ୱିଟ୍ ଅଛନ୍ତି ଆଣ୍ଡ ବେଙ୍ଗଲର ସ୍ୱିଟ୍ଙ୍କ ସହିତ ଚାଲନ୍ତୁ କଥା ହେବା।
ତା ସହିତ ମିଶି ଯାଇଛି ଓଡ଼ିଆର ଟିକେ ରସଗୋଲା ଆଉ ଛେନାପୋଡ଼।
ହଁ, ଚାଲନ୍ତୁ, ଆମ ସହିତ ଅଛନ୍ତି ଆଜି ଅଭିନେତ୍ରୀ ଅଙ୍କିତା ଭୌମିକ। Good morning, ନମସ୍କାର।
Good morning.
Very good morning.
କେମିତି ଅଛନ୍ତି?
एकदम बढ़िया।
ଏକଦମ ବଢିଆ।
एकदम बढ़िया।
ଓଡ଼ିଶା ଆସିବା ପୂର୍ବରୁ ଓଡ଼ିଆ ଶିଖିଥିଲେ ନା ଓଡ଼ିଶା ଆସିବା ପରେ?
ନା, ନା।
ଓଡ଼ିଶା ଆସିବା ପାଇଁ ଓଡ଼ିଆ ଶିଖିଥିଲେ?
ନା, ଆକ୍ଚୁଆଲି ଓଡ଼ିଶା ଆସିଲା ପରେ ଶିଖିଲି, because ଏତେ ଭଲ ପାଇବା ମିଳିଛି ଏଇଠି, ତ ଅବଭିୟସଲି ଓଡ଼ିଆ ଶିଖିବାଟା ଜାୟଜ।
ମାନେ ବିଲକୁଲ ଏବେ ଜଣା ପଡୁନି କି ଆପଣ ବେଙ୍ଗଲୀ ବୋଲି।
ଜଣା ପଡ଼ୁନି ନା। ଆକ୍ଚୁଆଲି ସିରିଏଲ୍ ପାଇଁ ସ୍ପେଶାଲି ଓଡ଼ିଆଟା ଶିଖିଥିଲି ଆଣ୍ଡ ସେଟା ଗୋଟେ ଚ୍ୟାଲେଞ୍ଜ ଥିଲା ମୋ ପାଇଁ, because I am from Bengal and ମୋ ଲାଙ୍ଗୁଏଜଟା ଠିକ୍ ଓଡ଼ିଆ କ୍ଲିୟର ନୁହଁ, ଯେହେତୁ ସେଟା lead role, so I was very much confused, but hopefully I have done it.
Okay, ବହୁତ ସୁନ୍ଦର ଭାବେ ଆପଣ କହିଲେ, ବହୁତ ସୁନ୍ଦର ଭାବେ ଓଡ଼ିଆ ଆପଣ କହିପାରିଲେ। ବାରାକପୁର ଝିଅ, ଜାମଶେଦପୁରରେ ପଢିଲେ, ବଢିଲେ, ପୁଣି ଓଡ଼ିଶା। ଏଇ ଯୋଉ କମ୍ୟୁନିକେସନ, ଇଏ ଯୋଉ କଣ୍ଟିନ୍ୟୁଅସ୍ ପ୍ରୋସେସରେ କେମିତି ହେଲା ଆପଣଙ୍କ ସହିତ?
ଆକ୍ଚୁଆଲି ମୋ ବାପାଙ୍କର ଟ୍ରାନ୍ସଫରେବଲ୍ ଜବ୍, ସୋ ଅବଭିୟସଲି ତାଙ୍କ ସହିତ ସବୁ ଜାଗାରେ ଯାଇକି ଗୋଟେ ଏକ୍ସପିରିଏନ୍ସ ଅଛି ଆଣ୍ଡ ଯେଉଁଠି ବି ଯାଇଛି ଆଡ଼ଜଷ୍ଟମେଣ୍ଟଟା ଗୋଟେ ଜିନିଷ ଥାଏ କି ଆଡ଼ଜଷ୍ଟ କରିବାକୁ ପଡ଼େ ସବୁ ଜାଗାରେ। ବଟ୍ ଓଡ଼ିଶାରେ ଆସିକି ବହୁତ ଭଲ ପାଇବା ମିଳିଛି। କାଲକାଟାରେ ବି ସେମିତି ଆଣ୍ଡ ଜାମଶେଦପୁରରେ ବି ସେମିତି, ସମସ୍ତେ ଅଛନ୍ତି, ଫ୍ୟାମିଲି, ଫ୍ରେଣ୍ଡସ୍, ତ କେଉଁଠି ଲାଗେନି କି ଏଇଟା ମୋ ନିଜ ଜାଗା ନୁହଁ।
ଓକେ, ଯେତେବେଳେ ଘରକୁ ଯାଆନ୍ତି ସେତେବେଳେ ବେଙ୍ଗଲରେ କଥା ହୁଅନ୍ତି ନା ସେତେବେଳେ କୁହନ୍ତି, "ଆରେ, ତୁ ଓଡ଼ିଆ ହେଇଗଲୁ"?
କୁହନ୍ତି ଓଡ଼ିଆ ହେଇଗଲୁ, because ମୁଁ ବେଙ୍ଗଲୀ କ୍ଲିୟରଲି ଆଉ କହିପାରେନି।
ଏ ଓଲଟା ହେଇଗଲା। ତାହେଲେ ସେଇଠି ବେଙ୍ଗଲୀ ଫିଲ୍ମ ପାଇଁ ପୁଣି ଆଉଥରେ ବେଙ୍ଗଲୀ ପ୍ରାକ୍ଟିସ କରୁଥିବେ ବୋଧେ?
ନା।
ସେତିକି
ଡାଇଲଗ୍ସ ତ ଛୋଟ ଛୋଟ ଥାଏ ନା, ତ ଇସ୍ୟୁ ହୁଏନି, ଆରାମସେ ହେଇଯାଏ।
ସୋ ମୁଁ ଭାବୁଛି ଆଜି ଫର୍ଷ୍ଟ ଟାଇମ୍ ପାଇଁ ତାଙ୍କର ଏତେ ସୁଇଟ୍ ଆୱାଜ କିଏ ଭଲସେ ଶୁଣି ପାରୁଥିବେ। ତାଙ୍କୁ ଓନ୍ଲି ସ୍କ୍ରିନ୍ରେ ଗୀତରେ ଲିପସିଂ କରିବାର ଆପଣ କେବଳ ଶୁଣିଥିବେ, ଏଇଟା ତାଙ୍କ ଅରିଜିନାଲ ଭଏସ୍।
ତ ଅଙ୍କିତା, ସିରିଏଲ କଲେ, ପରୀରେ ଆସିଲେ ଆପଣ ପରୀ ହେଇ ହ୍ୱାଇଟ୍ ଡ୍ରେସ୍ରେ, ବଡ଼ ବଡ଼ ହୋର୍ଡିଂସ୍ ଲାଗିଲା ଆଣ୍ଡ ତାପରେ ଅଙ୍କିତା କୁଆଡ଼େ ଗାୟବ ହେଇଗଲେ?
କାହିଁକି?
ସିରିଏଲରୁ ହଠାତ୍ ଅଧାରୁ ଛାଡ଼ିଲେ ଏବଂ
ଉଭାନ ହେଇଗଲେ।
ନା।
ତାପରେ ଆମେ କୌଣସି ସିରିଏଲରେ ଦେଖିବାକୁ ପାଉନୁ ଆପଣଙ୍କୁ।
ନା, ଆକ୍ଚୁଆଲି ମୁଁ ସିରିଏଲଟା କରିଥିଲି ଗୋଟେ ଚ୍ୟାଲେଞ୍ଜ ନେଇକି, ଆଉ ଯେତେବେଳେ ସିରିଏଲଟା ବହୁତ ଭଲ ଲେଭେଲରେ ଗଲା, ସେତେବେଳେ ଆକ୍ଚୁଆଲି ଡେଟ୍ସ ପ୍ରୋବ୍ଲେମ୍ ହେଲା ବହୁତ। ମୁଁ ତା ସହିତ ସଙ୍ଗସ୍ ବି କରୁଥିଲି, ପୁଣି ମୁଭି ବି କରୁଥିଲି ବେଙ୍ଗଲରେ, ତ ତା ସହିତ ଗୋଟେ କମ୍ବିନେସନ୍ ପାଇଁ ବହୁତ ପ୍ରୋବ୍ଲେମ୍ ହେଲା। ଆଉ ସିରିଏଲରେ you need to give 20 days or 25 days.
Definitely.
ତ ସେଇଟା ପସିବଲ୍ ହେଲାନି ବୋଲି।
20 ଆୱାର୍ସ।
ଅବଭିୟସଲି, ସେଇଥିପାଇଁ ସିରିଏଲକୁ ଛାଡ଼ିଦେଲି।
ତାପରେ ପୁଣି ନେକ୍ସଟ ଆପଣ କଣ୍ଟିନ୍ୟୁ କରିପାରିଥାନ୍ତେ।
ନା, ସିରିଏଲ ପାଇଁ ମୁଁ ଏତେ ଇଣ୍ଟରେଷ୍ଟେଡ୍ ନୁହଁ, ବଟ୍ ବହୁତ ଭଲ ଲାଗେ ଯେତେବେଳେ ସମସ୍ତେ ଏବେ ବି ପରୀ ବୋଲି କୁହନ୍ତି କି "ଆରେ ପରୀ, ତମେ ପରୀ କରୁଥିଲ ନା?" ତ ସେଇଟା ଗୋଟେ ବହୁତ ଖୁସି ଲାଗେ, because ମୋ ପରେ ପରେ ଆଉ ଗୋଟେ ଜଣେ ବି ମୋ ଲିଡ଼୍ଟାକୁ କରିଥିଲେ, ବଟ୍ ଷ୍ଟିଲ୍ ମୋତେ ମନେ ପକେଇଛନ୍ତି, ସମସ୍ତେ ମନେ ରଖିଛନ୍ତି, ସେଇଟା ବହୁତ ବଡ଼ କଥା।
ସୋ କେତେବେଳେ ଲାଗେନି କି ନାଇଁ, ଚલો ଗୋଟେ let's try, ଆଉ ଥରେ ଟ୍ରାଏ କରିବା କିଛି ସେମିତି ଭଲ କନସେପ୍ଟ ସହିତ?
ନା, ସେମିତି କିଛି ନାହିଁ। ସେମିତି କିଛି ଭଲ ଅଫର୍ ଆସିଲେ ମୁଁ କେବେ ମନା କରିବିନି, ବଟ୍ ୱାନ୍ ଇୟର୍ ହେଲାନି ମୁଁ ଟିକେ ଗ୍ୟାପ୍ ଦେଇଥିଲି, ଟୋଟାଲି ସଙ୍ଗସ୍ ବି ବନ୍ଦ କରିଦେଇଥିଲି ଆଣ୍ଡ ସିରିଏଲ୍ସ ବଗେରା କିଛି ବି କରେନି। ଏଇଟା ମୋର ଏବେ ଗୋଟେ ନୂଆ ଯେଉଁ ଗୀତଟା, ମ୍ୟୁଜିକ୍ ଭିଡ଼ିଓଟା କରିଛି, ସେଇଟା ହିଁ ଫର୍ଷ୍ଟ ପୁଣି ବ୍ୟାକ୍ କରିଛି, because
one year gap କ'ଣ ପାଇଁ?
I was not well ନା, ମୋ ଦେହ ବହୁତ ଖରାପ ଥିଲା। I was in a brain stroke.
Oh.
So that's why one year ପୁରା ଗ୍ୟାପ୍ ହେଇଯାଇଛି।
My God, ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ବୋଲି ବୋଧ ହୁଏ ଆପଣଙ୍କ ଷ୍ଟାଟସ୍ ଗୁଡ଼ା ସେଇଥିପାଇଁ ଏମିତି ସବୁ ନେଗେଟିଭ କି?
ନା। I was really
ଯେମିତି ଲେଖନ୍ତି, ଆପଣ ଲେଖୁଛନ୍ତି, "Beauty attracts the eyes, but personality captures the heart." And ମୁଁ ଗୋଟେ ଷ୍ଟାଟସ୍ରେ ପାଇଲି, "Strong women know how to keep their life in order. Even with tears in their eyes, they still manage to say, 'I am okay,' with a smile."
Obviously, every woman does that. Not
Yes, of course.
ଗୋଟେ ଷ୍ଟାଟସ୍ରେ ଆପଣ ଲେଖିଛନ୍ତି, "Relationship with no arguments is a relationship with a lot of secrets." What are the secrets?
It's just a caption. Nothing.
Just a caption? ଏଇଟା ତ କେବେ ପସିବଲ ନୁହେଁ। ମାନେ ମୁଁ ଆଉ ଗୋଟେ ପାଇଲି, "तुम मिले या ना मिले, तू मिले या ना मिले, ये तो मुकद्दर की बात है, पर सुकून बहुत मिलता है तुझे अपना सोचकर।"
Oh my God. ହଁ।
ସो Ankita, କ'ଣ ପ୍ରେମରେ ପଡ଼ିଛନ୍ତି କି?
Feelings. ନା, ସେମିତି ହେଲେ ପରେ ସମସ୍ତେ ଜାଣିବେ ପ୍ରେମରେ ପଡ଼ିଲେ। ସେମିତି କିଛି ନାହିଁ। ଫିଲିଙ୍ଗସ୍ ଗୋଟେ ଏମିତି ଜିନିଷ, ସେଇଟା କାହା ପାଇଁ ବି ଆସିପାରେ। ଆଣ୍ଡ ସେମିତି ନୁହେଁ କି ଜଣଙ୍କ ପାଇଁ ହିଁ ଏଇ ଜିନିଷଟା ଡେଡିକେଟ୍ କରିକି ଲେଖିବାକୁ ପଡ଼ିବ। I just feel କି ନା, ଏଇଟା ବହୁତ ବଢ଼ିଆ ଲାଗୁଛି କ୍ୟାପସନ୍ଟା, ସୋ ଜଷ୍ଟ ରାଇଟ୍ ଇଟ୍।
କେବଳ ସେଥିପାଇଁ?
I just wrote it.
ପ୍ରାୟ ସବୁଠି ଆପଣଙ୍କର କୋଉଠି ନା କୋଉଠି "उम्मीद से बंधा एक जिद्दी परिंदा, उम्मीदों से बंधा एक जिद्दी परिंदा है इंसान, जो घायल भी उम्मीदों से होती है और जिंदा भी उम्मीदों से होती है।"
ଓ ମାଇ, ସବୁ କଲେକ୍ସନ କରିକି ଆଣିଛନ୍ତି। ରାଇଟ୍, ବିଲକୁଲ କରେକ୍ଟ ଜିନିଷ ଏଇଟା।
And ମୁଁ ଆଉ ଗୋଟେ ମଧ୍ୟ ପାଇଲି, "The person who makes you happiest is the person who can hurt you the most."
True ନା, ଅବଭିୟସଲି ଟ୍ରୁ।
ତ ଏଥିରେ କିଏ ଆପଣଙ୍କୁ ଏତେ ହର୍ଟ କରନ୍ତି and କିଏ ଏତେ ହ୍ୟାପି କରାନ୍ତି ଆପଣଙ୍କୁ?
ସେଇଟା
ଯିଏ ସବୁଠୁ ବେଶୀ ହ୍ୟାପି କରନ୍ତି, ସେ ହିଁ ସବୁଠୁ ବେଶୀ ହର୍ଟ କରନ୍ତି।
ଆଚ୍ଛା, ସେ ପର୍ସନ କିଏ?
ଆଚ୍ଛା, ସେ ପର୍ସନଟା କିଏ?
ସେଇ ପର୍ସନଟା ଏବେ ତ ନାହିଁ, ଯେବେ ହବ ମୁଁ ରିଭିଲ୍ କରିବି। ଯଦି ବି ଥିବେ, ଏବେ କହି ହବନି। ଯେତେବେଳେ ଟାଇମ୍ ଆସିବ ସେତେବେଳେ ପରଫେକ୍ଟଲି କହିବି।
ଯଦି ବି ଥିବେ, ଓକେ, କେହି ତ ଅଛନ୍ତି।
ଓକେ, ରାକେଶ ଅଛନ୍ତି କଟକରୁ।
Good morning Rakesh.
Good morning.
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ଭଲ ଅଛି।
ଆଜ୍ଞା, ପ୍ରଶ୍ନ କ'ଣ?
ମୁଁ ଟିକେ ଅଙ୍କିତା ମ୍ୟାମ୍ ସାଙ୍ଗେ କଥା ହେବାକୁ ଚାହୁଁଛି।
କଥା ହୁଅନ୍ତୁ।
ଆଜ୍ଞା।
Hello ma'am.
Hello.
କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ଠିକ୍ ଠାକ୍।
କିଛି ପଚାରିବେ?
ଆଉ ଆପଣ କାଇଁ ମୁଭି କରୁନାହାନ୍ତି?
ମୁଭି କରୁନାହାନ୍ତି?
ମୁଁ ବି କରୁନି।
ମୁଭି ନେକ୍ସଟ ମନ୍ଥରୁ ଆମର ଷ୍ଟାର୍ଟ ହେଉଛି। ଅଲରେଡ଼ି ରେଜିଷ୍ଟର ହେଇଯାଇଛି ମୁଭି ନେମ୍ ଆଣ୍ଡ ସେଟା ବହୁତ ଜଲ୍ଦି ଫ୍ଲୋରକୁ ଆସିବ। ମୁହୂର୍ତ୍ତ ହେଇକି ନେକ୍ସଟ ମନ୍ଥରୁ ଷ୍ଟାର୍ଟ ହେଉଛି, ତ ବେଶୀ ଆଉ ଡେରି ନାହିଁ। ବହୁତ ଅପେକ୍ଷା କରିଛନ୍ତି ମୋ ଫ୍ୟାନ୍ସ ମାନେ ଆଣ୍ଡ ବହୁତ ଜଲ୍ଦି ସେଇ ମୁଭିଟା ଫ୍ଲୋରକୁ ଆସିବ।
ବହୁତ ମାନେ ବହୁତ ବର୍ଷ ଅପେକ୍ଷା କରିଛନ୍ତି।
ବହୁତ ବର୍ଷ ଅପେକ୍ଷା କରିଛନ୍ତି obviously.
Thank you.
Thank you Rakesh.
So ଏତେ ଓକେ, ମୁଁ ପ୍ରଶ୍ନ ପଚାରିବି, କିନ୍ତୁ ଜଣେ କଲର ଅଛନ୍ତି।
Barsha ଅଛନ୍ତି ଆମ ସହିତ। ବର୍ଷା ଅଛନ୍ତି ଆମ ସହିତ ମୟୂରଭଞ୍ଜରୁ। Good morning Barsha madam.
Good morning.
ଆଜ୍ଞା, କ'ଣ ପ୍ରଶ୍ନ?
ମ୍ୟାମ୍, ଆପଣଙ୍କର ନ୍ୟୁ ସଙ୍ଗ କୋଉ ଆସିଛି?
ନ୍ୟୁ ସଙ୍ଗସ୍ କ'ଣ ଆସୁଛି?
ହଁ, ନୂଆ ନୂଆ ଗୀତ।
ଓକେ,
ଓକେ, କ'ଣ ନୂଆ ଗୀତ ଆସୁଛି ବର୍ତ୍ତମାନ ଯୋଉଟା?
ମୋର ଏବେ ତ ଗୋଟେ ନୂଆ ଗୀତ ଆସିଛି, ତୋ ପ୍ରେମରେ ପାଗଳ ମୁଁ। ଆଣ୍ଡ ତାପରେ ମୁଁ ମ୍ୟୁଜିକ୍ ଭିଡ଼ିଓ ଏବେ କରୁନି because of the movie. Next ମନ୍ଥରୁ start ହେଉଛି ସେଇ ମୁଭିଟା, ସେଇଥିପାଇଁ ଏବେ ସବୁ ବନ୍ଦ ଅଛି।
Okay, thank you Barsha madam.
thank you.
So ଆମ ପାଖରେ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓଜ୍ ବି ଅଛି ଏବଂ କାଲା ଚଷମାକୁ ଯାହାକୁ ଆପଣମାନେ ବହୁତ ଭଲ ପାଇଛନ୍ତି ଆଣ୍ଡ ତାଙ୍କର ବହୁତ ଗୁଡ଼ିକ ଗୀତ ଆପଣ ଦେଖିଛନ୍ତି। ଗୋଟେ ଗୀତ ଦେଖିବାର ସମୟ ହେଇଛି, କିନ୍ତୁ ତା ପୂର୍ବରୁ ମୁଁ କହିବି କି ମ୍ୟାଡ଼ାମଙ୍କ ସହିତ ଆମେ କଥା ହେଉଛନ୍ତି। ମ୍ୟାଡ଼ାମ, କ'ଣ ପଚାରୁଥିଲେ?
ମୁଁ ପଚାରୁଥିଲି କି ଜେନେରାଲି ଯଦି ଝିଅମାନେ ଆଲବମ୍ କରନ୍ତି, 10-15ଟା ପରେ ଅଟୋମେଟିକ୍ ଫିଲ୍ମ ଆସିଯାଏ ଅଫର୍, ଫିଲ୍ମ କରନ୍ତି। ବଟ୍ ଆପଣଙ୍କର ଏତେ ବର୍ଷ ପରେ ଆପଣ ଏବେ ଡିସାଇଡ୍ କଲେ ଫିଲ୍ମ କରିବା ପାଇଁ?
ନା, ଡିସାଇଡ଼୍ କରିବାର କିଛି ନାହିଁ ସେମିତି। ମୋତେ ଫାର୍ଷ୍ଟ ଯେତେବେଳେ ମୁଁ ସେଲିବ୍ରିଟି ଗୋଟେ ଡାନ୍ସ ଶୋ ଥିଲା, ସେଟା ୱିନ୍ କଲା ପରେ ସିରିଏଲ୍ ଅଫର୍ ଆସିଥିଲା, ସାର୍ଥକର ସିରିଏଲ୍ ଅଫର୍। ତାପରେ ମୋତେ ସଙ୍ଗସ୍ ଅଫର୍ ଆସିଲା because maybe I was a good dancer, so ମୋତେ ସଙ୍ଗସ୍ ଅଫର୍ ଆସିଲା ତ
ମେ ବି।
ମେ ବି ଆପଣ କ୍ୱେଶ୍ଚନ୍ ମାର୍କ ଅଛି।
ମୁଁ ସେଇ ଜିନିଷଟାକୁ ପଜିଟିଭଲି ନେଲି। ଯଦି ମୋତେ ଗୋଟେ ଭଲ ସଙ୍ଗସ୍ ପାଇଁ ଅଫର୍ ଆସିଲା, ତ ମୁଁ ସେଟାକୁ ଭଲରେ ନେଲି, ନାଇଁ ମୁଁ କରିବି। It's not like କି I have to be an actress.
ହୁଁ ହୁଁ
I can be a good dancer, I can be a good actress. I just want to be a good actress, not a good heroine.
Okay,
ଯଦି ହେଲା ଫ୍ୟୁଚରରେ, then it's okay.
क्या बात है! ବିକ୍ରମ ଅଛନ୍ତି ଭୁବନେଶ୍ୱରରୁ। ଶୁଭ ସକାଳ।
ଶୁଭ ସକାଳ।
ଆମେ ଦେଖୁଛେ ଗୋଟେ ଟ୍ରେଣ୍ଡ ଚାଲିଛି ଯେ ରିଏଲିଟି ଶୋରେ ହିରୋଇନ ଖୋଜା, ଆଉ ଯାହା ପାଇଁ ଏଠି ଆମର ହିରୋଇନ ମାନଙ୍କ ସଂଖ୍ୟା ବି ବହୁତ କମ, ଆଉ ହିରୋଇନ ମାନଙ୍କ ମାନେ ହିରୋଇନ କେନ୍ଦ୍ରିକ ଫିଲ୍ମ ମଧ୍ୟ ଦେଖିବାକୁ ମିଳୁନି।
ହୁଁ
ମୁଁ ଯେତିକି ଜାଣିଛି ମ୍ୟାଡ଼ାମ, ପିତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ କି 2008ରେ ଲାଇନକୁ ଚୁଜ୍ କଲେ ଆନୁଷ୍ଠାନିକ ଭାବେ କୌଣସି ଆକ୍ଟିଂ ଉପରେ କିଛି ଶିକ୍ଷା ନ ନେଇକି। ଆଉ ମୁଁ ଦେଖୁଛି ଆଲବମରେ ମ୍ୟାକ୍ସିମମ୍ ଆଲବମ ଲୁବୁନ ସେନଙ୍କ ସହିତ ଆପଣ କରିଛନ୍ତି। ମୋର ପ୍ରଶ୍ନ ହେଲା, ଆଜିକାଲି ଯୋଉ ଓଲିଉଡର ଗୋଟେ ସଫଳ ଅଭିନେତ୍ରୀର ପରିଚୟ କଣ ଖାଲି ଲୁକ୍ସ ନା ଆକ୍ଟିଂ? ଏକ।
ଦ୍ୱିତୀୟ କଥା ହେଲା, ଗୋଟେ ସଫଳ ଅଭିନେତ୍ରୀ ହେବା ପାଇଁ ଇନର ଭଲଗାରିଟି ନା ଆଉଟର ଭଲଗାରିଟି ନେସେସରି? ଏଇ ଯୋଡ଼ିଏ ପ୍ରଶ୍ନ।
Sorry?
क्या बात है, ସୁନ୍ଦର ପ୍ରଶ୍ନ।
Inner vulgarity, okay.
Show first ପ୍ରଶ୍ନ, ଲୁବୁନଙ୍କ ସହିତ ପ୍ରାୟ ସବୁ କରିଛନ୍ତି ଆଣ୍ଡ କ'ଣ କହିବେ ପ୍ରଥମ ପ୍ରଶ୍ନର ଉତ୍ତରରେ?
ନା, ସେମିତି କିଛି ନାହିଁ। ସେ he is a very good actor and he is a good choreographer, he is a good director. ତ obviously ତାଙ୍କ ସହିତ ସମସ୍ତେ କାମ କରିବା ପାଇଁ ଚାହାନ୍ତି। ସେମିତି କିଛି ବି ନାହିଁ କି ମୁଁ ସ୍ପେଶାଲି ଚାହିଁବି। ହଁ, ଆମ ଯୋଡ଼ିକୁ ଦର୍ଶକମାନେ ଏକ୍ସେପ୍ଟ କଲେ, so we have done more than many albums, music videos, so that's not an issue କି ଏବେ ଲୁବୁନ ସାର୍ ଯଦି ଆଉ କାହାକୁ ବି ନେବେ, she will be also very interested to do songs with him. Okay, and second କଥା, ଇନର ଭଲଗାରିଟି ଆଣ୍ଡ ଆଉଟର। ଆଚ୍ଛା, ଆଉ ଗୋଟେ ଜିନିଷ କି ଆକ୍ଟ୍ରେସ୍ ହେବା ପାଇଁ ଖାଲି ଲୁକ୍ସ ଦରକାର ନାହିଁ, ଆକ୍ଟ୍ରେସ୍ ହେବା ପାଇଁ ଆକ୍ଟିଂ ସ୍କିଲ୍ଟା ଦରକାର। Obviously you have to deliver the dialogue in the same emotions, ଯେଉଁଟାକି ଆପଣଙ୍କୁ ଷ୍ଟୁଡ଼ିଓରେ ଡବ୍ କରିବା ପାଇଁ ସୁବିଧା ହେବ। ଆପଣଙ୍କୁ ସେଇ ରିଆକ୍ସନ୍, ସେଇ ଆକ୍ସନ୍ସ, ସେଇ ସବୁ ଦେବାକୁ ପଡ଼ିବ। ଖାଲି ଫେସ୍ ହେଇଗଲେ ହୁଏନି କି ନା you will be a good actress. Okay, and second, inner vulgarity, outer vulgarity କେତେ necessary? Vulgarity depends on your watching. ଯେ ଦେଖୁଛନ୍ତି ସେମାନଙ୍କ ଉପରେ ଡିପେଣ୍ଡ କରେ କି ସେମାନେ କେଉଁ ଟାଇପ୍ର ସେଟାକୁ ନେଉଛନ୍ତି, because ବଲିଉଡ଼ରେ ଯାହା ବି ହେଉଛି ସେଟାକୁ ତ ଓଡ଼ିଶାରେ ଭଲଗାରିଟି କହିବେ, but that's not vulgarity. We can see it in a good eyes. That depends on the person. ବିଲକୁଲ। ଇମରାନ ଅଛନ୍ତି କଟକରୁ। Good morning.
Good morning.
ଆଜ୍ଞା, କ'ଣ ପ୍ରଶ୍ନ?
କଣ ପ୍ରଶ୍ନ?
Good morning, Ankita madam.
Very good morning.
ବୋଧେ ଆପଣ ଜାଣିପାରୁଥିବେ।
ମୋ ଫ୍ରେଣ୍ଡ।
ଓ ଆଚ୍ଛା, କନଫର୍ମ ହଉଛନ୍ତି କି ଇମରାନ?
ଇମି, thank you.
କନଫର୍ମ ବୋଧେ ହଉଛନ୍ତି ଟିଭିରେ
ଆଜ୍ଞା।
ଚିହ୍ନି ପାରୁଛନ୍ତି କି ନାହିଁ?
ଲାଇଭ୍ ଅଛନ୍ତି କି ନାହିଁ ବୋଲି।
ଲାଇଭ୍ ଅଛନ୍ତି କି ନାହିଁ ଆଉ ଚିହ୍ନି ପାରୁଛନ୍ତି କି ନାହିଁ?
ଆଚ୍ଛା, ଆଉ ଅଙ୍କିତା ମ୍ୟାଡ଼ାମ, ଆପଣ କୁହନ୍ତୁ, ଆପଣ କାଲକାଟାରୁ ଯୋଉ ଓଡ଼ିଶାର ଜର୍ଣ୍ଣି ବିଷୟରେ ଟିକେ କୁହନ୍ତୁ।
ଚାଲନ୍ତୁ।
କାଲକାଟାରୁ ଓଡ଼ିଶାର ଜର୍ଣ୍ଣି ବିଷୟରେ କୁହନ୍ତୁ।
ଓକେ।
ମୋ ଫ୍ରେଣ୍ଡ ମୋ ବିଷୟରେ ପଚାରୁଛି, ସବୁ ଜାଣିଛି, ତଥାପି ପଚାରୁଛି।
ସେ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ପଚାରୁଛନ୍ତି।
ସାର୍, ସେ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ପଚାରୁଛନ୍ତି।
କାଲକାଟାରୁ ଏଠିକାର ଜର୍ଣ୍ଣି ବହୁତ ହି ୱଣ୍ଡରଫୁଲ୍ ଥିଲା, ବହୁତ ଭଲ ବି ଥିଲା, ବହୁତ ଖରାପ ବି ଥିଲା। ଦୁଃଖ, କଷ୍ଟ, ଖୁସି ସବୁ କିଛି ମିଳିଛି।
ସୋ ଯେମିତି ସେ କହିଲେ କି 2008ରେ ଆପଣ ଆସିଥିଲେ ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ। ବାପାଙ୍କ ଇଚ୍ଛା ଥିଲା ଆପଣ ଆକ୍ଟ୍ରେସ୍ ହେବେ।
ନା, 2008ରେ ମୁଁ ଆସିନି, I think 2009, 2009 ଏମିତି କିଛି ଆସିଥିଲି। ଆଣ୍ଡ 2000, ହଁ, ତାପରେ 2011ରେ ମୁଁ ସେଲିବ୍ରିଟି ଡାନ୍ସ ଶୋଟା କରିଥିଲି। ତାର ୱାନ୍ ଇୟର୍ ପୂର୍ବରୁ ହିଁ ଆସି 2010ରେ ଆସିଛି।
2010ରେ।
10ରେ ତ ବାପାଙ୍କ ସ୍ୱପ୍ନ ପୁରା କରିବା ପାଇଁ ଆସିଥିଲି ଆଣ୍ଡ ଏବେ ଯାଏ ସେଇଟା ଷ୍ଟ୍ରଗଲ୍ କରିଚାଲିଛି ଆଣ୍ଡ ଆଗକୁ ବି କରିବି।
ଓକେ,
ଯେଇ ଯାଏ ମୁଁ ଅଛି, ମୁଁ ଟ୍ରାଏ କରୁଥିବି।
ଇଣ୍ଡଷ୍ଟ୍ରି
ନିଶ୍ଚୟ କଥାବାର୍ତ୍ତା ଜାରି ରଖିବା, କିନ୍ତୁ ଗୋଟେ କାଲା ଚଷମା ଦେଖିବାର ଅଛି।
ଗୀତ ଦେଖିବାର। ତ ବ୍ରେକଫାଷ୍ଟ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଇଏ କ'ଣ ଆଜି ସାୟାର ହେଇଯାଇଛନ୍ତି ଆମର କେପି ବାବୁ ଅଙ୍କିତାଙ୍କୁ ଦେଖିକି?
ବିଲକୁଲ ମୁଁ शायर ହେଇନି। ଯେମିତିକି ମୋ ପାଖରେ ଗୋଟେ ଲେଖା ଅଛି, जो कुछ भी बचा जीवन में, जो कुछ भी बचा जीवन में वो मैंने तेरे नाम किया, जो कुछ भी बचा जीवन में वो मैंने तेरे नाम किया। ତିନିଥର ଲେଖିଲା ପରେ ଲେଖିଛନ୍ତି, जो कुछ भी बचा जीवन में वो मैंने तेरे नाम किया, आह जो पल भी बचा धड़कन में वो मैंने तेरे नाम किया। ଏକ୍ଜାକ୍ଟଲି, ବହୁତ ବହୁତ ସୁନ୍ଦର ଲେଖିଛନ୍ତି ଆପଣ, ବହୁତ ସୁନ୍ଦର ଲେଖିଛନ୍ତି। ସୋ ଏମିତି ସୁନ୍ଦର ଲେଖା ଲେଖୁଥିବା, ଷ୍ଟାଟସ୍ ଲେଖୁଥିବା, ପ୍ରେମରେ ଡୁବୁ ଡୁବୁ ହେଉଥିବା ଅଭିନେତ୍ରୀ ଆଜି ଆମ ସହିତ ଅଛନ୍ତି ଅଙ୍କିତା ଭୌମିକ।
ବାକି ତମେ ଡାଇରେକ୍ଟ ହିଁ ପଚାର, କ'ଣ ପଚାରିବାକୁ ଚାହୁଁଛ।
ଅଙ୍କିତା, ପ୍ରାୟ ମୁଭିରେ ଆମେ ଦେଖିଲୁ ଆପଣଙ୍କୁ ଆଜ୍ ଏ ଆଇଟମ୍ ଡ୍ୟାନ୍ସର ଭାବରେ। ଭାଇ, ଗୋଟେ ଆକ୍ଟ୍ରେସ୍ କେବଳ ଆଇଟମ୍ ଡ୍ୟାନ୍ସ ଭିତରେ ଆପଣ ରହିଯାଉଛନ୍ତି ସୀମିତ, ଏଣ୍ଡ ଯୋଉଥିପାଇଁ କି ଆପଣଙ୍କ ଇଣ୍ଡଷ୍ଟ୍ରି ବି ପରିଚୟ ଦେଇଦେଲେଣି, କେବଳ ଆଇଟମ୍ ବେଳେ ଆପଣଙ୍କୁ ଖୋଜୁଛନ୍ତି।
ସେଟା
ସେଟା ଭଲ ଲାଗେ ନା ଖରାପ ଲାଗେ?
ତ ସେଇ ଡ୍ରିମ୍ଟା ଫାଇନାଲି ଫୁଲଫିଲ୍ ହେବାକୁ ଯାଉଛି।
ବୋଧହୁଏ ସେଇଥିପାଇଁ ଷ୍ଟାଟସରେ ଗୋଟେ ଲେଖା ହେଇଥିଲା କି ଡ୍ରିମ୍ ସେଇଆ ଦେଖ ଯୋଉକୁ ସ୍ୱପ୍ନ ଦେଖ, ସ୍ୱପ୍ନ ଶୋଇବା ପାଇଁ ଶୋଇଲା ବେଳେ ଦେଖ ଏବଂ ଏମ୍ ପାଇବା ପାଇଁ ଜାଗ୍ରତ ରୁହ, ଏଇଭଳି କିଛି ଲେଖା ହେଇଥିଲା।
Obviously, I have done the struggle. I know କି ଡ୍ରିମ୍ ଦେଖୁଛନ୍ତି ତ ସେଟା ପୁରା କରିବା ପାଇଁ you have to struggle a lot.
Show ସେ ଯୋଉ ଷ୍ଟ୍ରଗଲ୍ ପାର୍ଟ କହିଲେ, ସେ ଷ୍ଟ୍ରଗଲ୍ର କିଛି କଥା ଯୋଉଟା କି ଆଜି ବି ମନେ ପଡ଼ିଲେ ଆଖିରେ ଲୁହ ଆସିଯାଏ, ଆଜି ବି ଲାଗେ କି ହୁଏତ ସେଇଟା କରିନଥିଲେ ବୋଧେ ଆଜି ଏଇଠି ପହଞ୍ଚି ପାରିନଥାନ୍ତି।
ହଁ, ସେମିତି ସିଚୁଏସନ୍ସ ବହୁତ ଥର ହେଇଛି। ସ୍ପେଶାଲି ଆମର ଏବେ ଗୋଟେ ଯେଉଁ ନୂଆ ଗୀତଟା ଥିଲା, ଏବେ ଯାଏ ମୁଁ ଯେତେ କାମ କଲା ପରେ ବି ସବୁବେଳେ ନୂଆ କିଛି ଶିଖିବାକୁ ମିଳେ। ଶିକ୍ଷା କେବେ ତ ସରେନି ନା, ଶିକ୍ଷା ତ ଶିକ୍ଷା କୁହନ୍ତି ନା,
ହଁ,
ଏକଦମ
ଷ୍ଟଡି।
ଏକ୍ଜାକ୍ଟଲି।
ଠିକ।
ସୋ ଯେତେବେଳେ ମୁଁ ଏଇ ଗୀତଟା କରୁଥିଲି, ତୋ ପ୍ରେମରେ ପାଗଳ ମୁଁ, ସେ ଗୀତରେ ଗୋଟେ ଥିମ୍ ଥିଲା, ଗୋଟେ କନସେପ୍ଟ ଥିଲା। ତ ମୁଁ ସବୁବେଳେ ରୋମାଣ୍ଟିକ୍ ସଙ୍ଗସ୍ କରେ, ଡାନ୍ସିଂ ସଙ୍ଗସ୍ କରେ। ଏଇଟା ମୋ ପାଇଁ ଟୋଟାଲି ଡିଫରେଣ୍ଟ ଥିଲା। ଆଣ୍ଡ ଯେହେତୁ ଆପଣ ଯେତେବେଳେ ଡାଇଲଗ୍ସ କହିବେ, ଆପଣ ଗୋଟେ ଏକ୍ସପ୍ରେସନ୍ସ ଦେଇକି ସେ ଡାଇଲଗ୍ସଟା କହିପାରିବେ, but when you will not talk and ଖାଲି ରିଆକ୍ସନ୍ସରେ ସବୁ କିଛି କରିବାକୁ ପଡ଼ିବ, ତ ସେଇଟା ଗୋଟେ ଅଲଗା ହିଁ ଡିଫରେଣ୍ଟ we. ତ ସେତେବେଳେ ମୋତେ ବହୁତ ଶୋଧା ହେଇଛି, ବହୁତ ହି ଗାଳି ହେଇଛି, ବହୁତ କାନ୍ଦିଛି ମୁଁ ଯେ ମୁଁ ଆଉ ମାନେ କାମ କରିବିନି। ବଟ୍ ଏବେ ମୋତେ ଲାଗେ, ଯେତେବେଳେ ଏଇଟା ସକ୍ସେସ୍ ହେଲା ଆଣ୍ଡ ସମସ୍ତେ ଗୀତଟାକୁ ବହୁତ ପସନ୍ଦ କରୁଛନ୍ତି, ବହୁତ ଲାଇକ୍ କରୁଛନ୍ତି, ସେତେବେଳେ ଫିଲ୍ ହୁଏ କି ହଁ, ଆଜି ମୁଁ ମୁଭି ପାଇଁ ଅଫର୍ ଯେଟା ମୋତେ ମିଳିଛି, ଏସବୁ ହୁଏତ ହୁଏ ହେଇନଥାନ୍ତା ଯଦି ମୁଁ ଏଇଠି ଗାଳି ଶୁଣିନଥାନ୍ତି।
क्या बात है! ସୋ ଗାଳିକୁ ଆପଣ ତାଳି ଭଳି ଆକ୍ସେପ୍ଟ କରନ୍ତି?
ଅବଭିୟସଲି।
ଆହୁରି ବହୁତ କଥା ଅଛି ପଚାରିବା ପାଇଁ। ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା ବନା କେପି, ମୋ ସହିତ ଗୁଡି ଏବଂ ଆଜି ଆମ ସହିତ ଅଛନ୍ତି very beautiful and talented actress of Ollywood Ankita Bhowmik, ଯାହାଙ୍କ ସହିତ କଥା ହେଉଛନ୍ତି।
ଆଉ ଗୋଟେ ଜିନିଷ ମୁଁ ନୋଟିସ୍ କଲି, ଆପଣ ସ୍କ୍ରିନରେ ଅଲଗା ଲାଗୁଛନ୍ତି, ଏଇଠି ପୁରା ଅଲଗା ଲାଗୁଛନ୍ତି।
ମାନେ?
ମାନେ ଏଇଠି ପୁରା ଶାନ୍ତ ସରଳ, କି କହିବେନି ସେଇ ଅଙ୍କିତା ଯିଏ ଏତେ ଗ୍ଲାମରସ୍ ଲାଗୁଛନ୍ତି ସ୍କ୍ରିନରେ।
ମାନେ ଏଠି କ'ଣ ଗ୍ଲାମରସ୍ ଲାଗୁନାହାନ୍ତି?
ଗ୍ଲାମରସ୍ ଲାଗୁଛନ୍ତି, ବଟ୍ ଏଇ ସବୁ କେତେବେଳେ କୁହନ୍ତି ଆପଣ ସେଇ ଅଙ୍କିତା କି, ଯଦି ଏମିତି କିଛି ଲୁକ୍ସରେ ଆପଣ ବାହାରକୁ ଯାଆନ୍ତି?
ହଁ, ଅବଭିୟସଲି କୁହନ୍ତି, ବଟ୍ ଚିହ୍ନି ପାରନ୍ତି, ସେଇଟା ବଡ଼ କଥା ମୋ ପାଇଁ କି ମେକଅପ୍ ନେଲା ପରେ ଗୋଟେ ଅଲଗା ଲୁକ୍ ଥାଏ ଆଣ୍ଡ ମେକଅପ୍ ୱିଦାଉଟ୍ ମେକଅପ୍, ଆମେ ତ ସବୁବେଳେ ମେକଅପ୍ ନେଉନୁ, ତ ୱିଦାଉଟ୍ ମେକଅପ୍ ଗୋଟେ ଅଲଗା ଲୁକ୍ ଥାଏ। ଷ୍ଟିଲ୍ ଚିହ୍ନି ପାରୁଛନ୍ତି, ସେଇଟା ବହୁତ ବଡ଼ କଥା।
ଗ୍ରେଟ୍। ଅଙ୍କିତା, ପ୍ରାୟ ବହୁତ ଗୀତରେ ଲେଖା ହେଲା ଅଙ୍କିତା କୋଲକାତା।
ହଁ, ପ୍ରଥମ ଗୀତ।
ସେଟା ଆପଣଙ୍କ ଡିମାଣ୍ଡ ଥିଲା ନା ସେଟା ପ୍ରଡ୍ୟୁସର ତାଙ୍କ ଇଚ୍ଛାରେ କରନ୍ତି?
ତାଙ୍କ ଇଚ୍ଛାରେ କରିଛନ୍ତି, ମୋର ସେମିତି କିଛି ଡିମାଣ୍ଡ ନାହିଁ, because I am properly born and brought up from Jamshedpur, but ହଁ, ସ୍କୁଲିଂ ବଗେରା ସବୁ କୋଲକାତାରେ ହେଇଛି, because ମୋ ବାପା ସେଠି ଚାକିରି କରୁଥିଲେ, ତ ମୁଁ ସେଇଠି ରହିକି ପଢ଼ା ଲେଖା ସବୁ କରିଛି।
ଆପଣଙ୍କ ଏଡୁକେସନ ସବୁ କମ୍ପ୍ଲିଟ୍ କଲେ।
ଆଚ୍ଛା, ବର୍ତ୍ତମାନ ଏଠି ଆପଣ ଓଡ଼ିଶାରେ ଏକା ନା ପରିବାର ସହିତ?
ନା, ମୁଁ ଫ୍ୟାମିଲି ସହିତ ହିଁ ଅଛି, ବଟ୍ ମୋ ନିଜ ଫ୍ୟାମିଲି ନୁହନ୍ତି, କିନ୍ତୁ ନିଜଠୁ ବି ବହୁତ ଅଧିକ ମମି ଅଛନ୍ତି, ବଡ଼ ଦାଦା ଅଛନ୍ତି ଆଣ୍ଡ ଭାଇ ଅଛନ୍ତି, ମୋ କିଟ୍ଟୁ ଅଛି, is very cute, very gorgeous, very sweet.
ଯାହାକୁ କିସ୍ କରନ୍ତି ଏବଂ ଯାହାକୁ କିସ୍ କରନ୍ତି ଏବଂ ସେ ଫଟୋ ବି ଫେସବୁକରେ ଛାଡ଼ନ୍ତି।
ନା, ସେ ହଜି ଯାଇଥିଲା ନା, that's Y. 8 days ମୁଁ ତାକୁ ପାଗଳ ଭଳିଆ ଖୋଜିଛି ଆଣ୍ଡ ଫାଇନାଲି ମୁଁ ତାକୁ ରାଉରକେଲାଠୁ ନେଇକି ଆସିଛି।
ଓ, ଏତେ ବାଟ ପଳେଇଥିଲେ ସେ?
ୟେସ୍।
ଆଚ୍ଛା।
That's Y.
ମାନେ ସିଏ ଆପଣଙ୍କ ଭଳି ବି ମାନେ ଦୂର ଜାଗା ଜର୍ଣ୍ଣି କରିବାର ଅଭ୍ୟାସ ଅଛି ବୋଧେ।
ଅଙ୍କିତା, ଗୋଟେ ସିଚୁଏସନ ଆସିଲା, ଗୋଟେ ଟାଇମ୍ ଆସିଲା ଆପଣଙ୍କର ଯେତେବେଳେ ଲୁବୁନ ଟୁବୁନଙ୍କ ସହିତ ଗୋଟେ ପ୍ରୋବ୍ଲେମ୍ସ ଆସିଲା ଏବଂ ସେତେବେଳେ ଅଙ୍କିତା ନାଁ ବି ଉଛୁଳାଗଲା।
ହଁ।
ଆଣ୍ଡ ସେତେବେଳେ ଅଙ୍କିତାଙ୍କର ମେଣ୍ଟାଲ ଷ୍ଟ୍ରେନ୍ଥ କେମିତି ଆସିଥିଲା ଏବଂ ସେତେବେଳେ ଅଙ୍କିତା ତାକୁ କେମିତି ଫେସ୍ କରିଥିଲେ?
କେମିତି ହ୍ୟାଣ୍ଡେଲ କରିଥିଲେ, ଫେସ୍ କରିଥିଲେ?
ବହୁତ ସେତେବେଳେ ବହୁତ ହର୍ଟ ବି ହେଇଥିଲି, because ମୁଁ କ୍ଲୋଜଲି ତାଙ୍କୁ ଜାଣିଛି ଆଣ୍ଡ ଯେଉଁଟା ବି ସେଥିରେ କୁହା ହେଇଥିଲା, ସେଇଟା ଆକ୍ଚୁଆଲି କାଷ୍ଟିଂ କାଉଚ୍ ବିଷୟରେ କିଛି ନଥିଲା, ବଟ୍ ଷ୍ଟିଲ୍ ନ୍ୟୁଜ୍ ହଉ କି ପେପର୍ସ ହଉ, ସବୁଥିରେ ସେଟାକୁ ବହୁତ ହି ମାତ୍ରାରେ କୁହାଗଲା। କିନ୍ତୁ ପୋଲିସ ଷ୍ଟେସନରେ କ'ଣ ହେଉଛି ସେଇଟା ଆମେ ଜାଣିଛୁ, because ଆମେ ଦେଖିଛୁ କ୍ଲୋଜଲି। ଆଣ୍ଡ ସେତେବେଳେ ମୁଁ କଟକରେ ହିଁ ଥିଲି, ତ I just stand up what is right, that's why I just stand up.
And ଅଙ୍କିତାକୁ ସେତେବେଳେ ମଧ୍ୟ ଟଣା ଯାଇଥିଲା, ଅଙ୍କିତାକୁ ମଧ୍ୟ ଏଇ ସିଚୁଏସନକୁ?
ହଁ, କୁହାଯାଇଛି, because ମୋତେ ପଚରା ହେଇଥିଲା, ତ I just shed କି ଦି ପକ୍ଷରୁ ଶୁଣିକି ଆପଣ କୁହନ୍ତୁ, ଗୋଟେ ପକ୍ଷରୁ ଶୁଣିକି କେବେ ବି କହିବେନି, because ଯଦି ଗୋଟେ ହାତରେ କେବେ ତାଳି ବାଜେନି।
ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି, ତାଙ୍କର ବି ସେତିକି ଭୁଲ ଅଛି ଆଣ୍ଡ ସେଇଟାକୁ ମିଡ଼ିଆ ହଉ କି, I will not ସେ କି ମିଡ଼ିଆ, ଷ୍ଟିଲ୍ କାଷ୍ଟିଂ କାଉଚ୍ ନାଁଟା କିନ୍ତୁ ଭୁଲ ଦିଆହେଇଛି। ସେଟା କାଷ୍ଟିଂ କାଉଚ୍ ନଥିଲା, because she was not from our industry. So that too ମୁଁ ଯେଉଁଟା ଠିକ୍ ମନେ କଲି, ମୁଁ ସେଟାକୁ ସପୋର୍ଟ କରିଛି। ବାକି ଲୋକ କ'ଣ କହିବେ ସେଟା ମୁଁ କହିପାରିବିନି, but I just stand up what is right.
Okay, ଯାହା ଠିକ ସେତେବେଳେ ସବୁବେଳେ ସେମିତି ଛିଡ଼ା ହୁଅନ୍ତି ଆପଣ ପ୍ରତ୍ୟେକଟି?
ଅବଭିୟସଲି, ସେଥିପାଇଁ ବହୁତ ଥର ମୋର ଝଗଡ଼ା ବି ହେଇଯାଏ, ବଟ୍ ମୁଁ କେବେ ଷ୍ଟାଣ୍ଡ ଅପ୍ ନ ମୁଁ ସେଇ ଜାଗାରେ ଷ୍ଟାଣ୍ଡ କରିବା ପାଇଁ କେବେ ବି ପଛଘୁଞ୍ଚା ଦିଏନି।
ଏମିତି ଝଗଡ଼ା ହେଇକି କିଛି ଛାଡ଼ିଛନ୍ତି କିଛି କାମ?
ହଁ, ସେମିତି ବହୁତ ଥର ହେଇଛି, ଏତେ ତ ବହୁତ ଥର ହୁଏ ସେମିତି ଆଣ୍ଡ
ଲୁବୁନଙ୍କ ସହିତ ବହୁତ କାମ କରିଛନ୍ତି, କେତେ ଝଗଡ଼ା ହୁଏ ଅନ୍ ସେଟ୍?
ଯେହେତୁ ସିଏ ଜଣେ ଡିରେକ୍ଟର ବି, ତ ମେ ବି ଯେମିତି କହିଲେ ଷ୍ଟାଣ୍ଡ କଥା।
ଅନ୍ ସେଟ୍ ତାଙ୍କର ନାଇଁ, ଝଗଡ଼ା ହୁଏନି ଏଇଥିପାଇଁ, because sir ଯେତେବେଳେ ଶୋଧୁଛନ୍ତି ତ ମୁଁ ଜାଣିଛି ମୋ ଭୁଲ ରୁହେ ସେଇଠି, ତ ମୁଁ ସେଇଟାକୁ ବହୁତ କୁଲଲି ନିଏ। ହଁ, ବହୁତ କାନ୍ଦେ, ବହୁତ ବହୁତ ରାଗିଯାଏ, ବହୁତ ଅପସେଟ୍ ବି ହୁଏ। ତାପରେ ଭାବେ କି ନାଇଁ, ମୁଁ ଆଉ କରିବିନି, କରିପାରିବିନି, ବଟ୍ ଷ୍ଟିଲ୍ ହି ଇନ୍ସପାୟାର୍ସ କି ଆଜି ତମକୁ କଷ୍ଟ ଲାଗୁଛି ନା, କାଲିକି ଯେତେବେଳେ ସେ ଗୀତର ଦେଖିବ କି ଯାହା ବି କରୁଛ ସେଇଟା ଦେଖିବ, ସେତେବେଳେ ଭାବିବ କି ଆଜି ମାନେ ଏମିତି ହେଇଛି ବୋଲି କାଲିକି ତମେ ଏତେ ନାଁ କରିଛ।
Okay.
That's true.
Show ପ୍ରଯୋଜକ ବୀରେନ କୁମାର ମହାପାତ୍ର ଅଛନ୍ତି ଆମ ସହିତ ଟେଲିଫୋନରେ। Good morning sir.
Surprise caller, good morning.
Morning.
ଆଜ୍ଞା।
ଓ ମାଇ।
ଆଜ୍ଞା ସାର୍, ଆପଣ ତ ଜାଣିଛନ୍ତି ଏବଂ ଆପଣ ତ ମୌକା ଦେଇଥିଲେ।
ଆଣ୍ଡ ଦର୍ଶକଙ୍କୁ ଆମେ ଜଣେଇଦେବା କି ପରୀ ଯୋଉ ଯାହାଙ୍କ କଥା ଆମେ ଏତେ ଚର୍ଚ୍ଚା କଲେ, ସେ ପରୀଙ୍କୁ ହିଁ ବାଛିଥିଲେ।
ସୋ ସାର୍, କ'ଣ ପ୍ରଶ୍ନ ଆପଣଙ୍କର?
ପ୍ରଶ୍ନ ଅଙ୍କିତାକୁ।
ସାର୍ ନମସ୍କାର।
ନମସ୍କାର। ଯାହା ହଉ, କାରଣ ଯେତେବେଳେ ପରୀ ମୁଁ ପ୍ରଥମେ କଲି, ସେତେବେଳେ ବହୁତ ଝିଅଙ୍କୁ ଦେଖିଛି, କିନ୍ତୁ ଅଙ୍କିତା ଭଳିଆ ପଙ୍କ୍ଚୁଆଲ ମୁଁ କାହାକୁ ପାଇଲିନି।
ଆଜ୍ଞା। ୱାଓ।
କାହିଁକି ନା ସେ ତା କାମରେ କେବଳ ମତଲବ ରଖେ।
ସେ ଆସେ, ଶୃଙ୍ଖଳିତ ଭାବରେ କାମ କରେ ଓ ଯାଏ।
Thank you sir, thank you.
ଖୁବ୍ ଶୀଘ୍ର ମଧ୍ୟ ଆମର ଗୋଟେ ଫିଲ୍ମ ଆସୁଛି, ମାନେ ନେକ୍ସଟ ମନ୍ଥରୁ ଲଞ୍ଚ ହଉଛି। ଆଉ ସେଥିରେ ମାନେ ସୌଭାଗ୍ୟବଶତଃ ସେଥିରେ ମୁଁ ପ୍ରଡ୍ୟୁସର ଅଛି ଏବଂ ମଧ୍ୟ ମୁଁ କହିଛି ମୋର ଯିଏ ଡାଇରେକ୍ଟର, ଯିଏ ଲୁବୁନ ଟୁବୁନ ଯିଏ ଅଛନ୍ତି ଡାଇରେକ୍ଟର, ମୁଁ ତାଙ୍କୁ କାଟେଗୋରିକାଲି ବି କହିଛି ଯେ ଅଙ୍କିତାକୁ ଗୋଟେ ପାୱାରଫୁଲ କ୍ୟାରେକ୍ଟର ଦେବା ପାଇଁ, କାରଣ ଭଲ ଲାଗେ ତାର ୱେ ଅଫ ଟକିଂ, ବିହେଭିଂ। ସେ ତା କାମରେ ମତଲବ ରଖେ ଆଉ ଯୋଉ ଟାଇମ ଦେଇଥିବ ଟାଇମରେ ଭାରି ପଙ୍କ୍ଚୁଆଲ। ଆଉ ତାକୁ ଯଦି ଟିକେ ବେଶୀ ଗାଳି ଦବ, ସେ ମୁଁ ମାନେ ବସି ପଡିବ, କିଛି ଆଉ ମୁଁ କିଛି କହିବନି। ଭଲ ଲାଗେ। ତେଣୁ ବେଙ୍ଗଲୀ ଝିଅ ହେଲେ ବି ଓଡିଆ ଝିଅମାନଙ୍କୁ ମୁଁ ଦେଖିଛି, କାରଣ ଗୋଟେ ଛୋଟ ମୋଟ ପ୍ରଡ୍ୟୁସର ମୁଁ କିଛି ସିରିଏଲ ମଧ୍ୟ କରିଛି ଦୂରଦର୍ଶନରେ ଆଉ କିଛି ମଧ୍ୟ ଚ୍ୟାନେଲରେ କରିଛି। ସେ ଦେଖିଛି ସେମାନେ କିଛି କାମ କରିସାରିଲା ପରେ ସେମାନେ ଆଉ ଇନ୍ଦ୍ରଚନ୍ଦ୍ର ମାନନ୍ତିନି। ସେମାନେ ଆଉ ଟାଇମ ପଙ୍କ୍ଚୁଆଲ ସେମାନେ ଭୁଲି ଯାଆନ୍ତି ଟୋଟାଲି। ସେମାନେ ଭାବନ୍ତି ଯେ ଆମେ ଯୋଉଟା ଟାଇମ ଦଉଛୁ, ସେ ଟାଇମଟା ପ୍ରଡ୍ୟୁସର ତାକୁ ଆଡଜଷ୍ଟ କରି ଚାଲିବା ଦରକାର। କିନ୍ତୁ ପ୍ରଡ୍ୟୁସର ଯେ କେତେ କଷ୍ଟ କରିକି ଗୋଟେ ସିରିଏଲକୁ ଇଏ କରୁଛି, ସେ କଥା ସେ ଭାବନ୍ତିନି। କିନ୍ତୁ ଅଙ୍କିତା ପାଖରେ ସେଇଟା ବ୍ୟତିକ୍ରମ। ଅଙ୍କିତା କହିଥିବ ସକାଳ 7ରେ ଆଜି ଆସିବୁ ମାନେ ସେ 6:45 ତାର ପଳେଇ ଆସିବ। ଆସି ତାର ଚୁପଚାପ ତାର ଚାଲିଲା, ମେକଅପ ରୁମରେ ତାର ମେକଅପ ନେଲା ତାର।
ବିଲକୁଲ, ଏ ହେଉଛି ଗୋଟେ ଭଲ ଆକ୍ଟ୍ରେସର ପରିଚୟ।
ପ୍ରଥମ
ଧନ୍ୟବାଦ ସାର୍, ଆପଣ ଫୋନ କରିଥିଲେ ଏବଂ ଅଲ୍ the best କହିବୁ। ଆଗାମୀ ଦିନରେ ଆପଣଙ୍କ ସିନେମା ବହୁତ ବଡ଼ ହିଟ୍ କରୁ ଏବଂ ଦର୍ଶକ ଗୋଟେ ଡ୍ୟାନ୍ସିଂ ନମ୍ବର୍ସ ବାଲା ସିନେମା ସହ
ନିହାତି। ଏବଂ ଜଣେ ଆକ୍ଟ୍ରେସ୍ ପାଆନ୍ତୁ ଯିଏ ଭଲ ଆକ୍ଟିଂ ବି କରୁଛନ୍ତି ଆଉ ଯିଏ ଭଲ ଡ୍ୟାନ୍ସିଂ ବି କରୁଛନ୍ତି।
ଏକ୍ଜାକ୍ଟଲି, ସେମିତି ଚାଲୁ। ଗୋଟେ ପ୍ରଡ୍ୟୁସର ହେଇଛନ୍ତି, ମୋ ଆଡ଼େ ଟିକେ ନଜର ପଡ଼ିଥିଲେ ଟିକେ ଭଲ ହେଇଥାନ୍ତା।
ହଁ, ଆଜି ବଳିଯିବ ସାଇଡ୍।
ବଟ୍ ଷ୍ଟିଲ୍ ମୁଁ ଗୋଟେ କଥା କହିବି, ଗୋଟେ କଥା କହିବା ପାଇଁ ଚାହିଁବି। Sir, thank you so much. ଆପଣ କଲ୍ କଲେ, ବହୁତ ବଢ଼ିଆ ଲାଗିଲା, ସରପ୍ରାଇଜ୍ ଲାଗିଲା ଆଣ୍ଡ ଏତେ କଥା କହିଲେ ମୋ ବିଷୟରେ ମୁଁ କେବେ ଭାବିନଥିଲି।
ଏତେ notice କରିଛନ୍ତି।
Thank you so much, obviously.
ତାହେଲେ ଭାବନ୍ତୁ କେତେ ଦର୍ଶକ ଆପଣଙ୍କୁ ନୋଟିସ୍ କରିଥିବେ, କେତେ ଭଲ ପାଇବା ଅଛି।
ନିଶ୍ଚିତ ଦର୍ଶକ ନୋଟିସ୍ କରିଛନ୍ତି। ଉପେନ୍ଦ୍ର ଅଛନ୍ତି ଆଠଗଡ଼।
ଚାଲ, ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ କଥା।
Good morning.
ଆଜ୍ଞା, ଭେରି ଗୁଡ ମର୍ଣ୍ଣିଂ।
ଆଜ୍ଞା, କ'ଣ ପ୍ରଶ୍ନ ସାର୍?
ମୁଁ ତ ଅଙ୍କିତାଙ୍କର ବହୁତ ଦେଖିଛି, ଆଲବମ ଫାଲବମ ଦେଖିଛି। ଏବେ ତ ବୀରେନ ବାବୁ ତାଙ୍କୁ ବହୁତ ପ୍ରଶଂସା ବି କଲେ ଏବଂ ପ୍ରଶଂସାର ପାତ୍ର ମଧ୍ୟ ସେ ପାତ୍ରୀ। ମୋର କଥା ହଉଛି ଯେ ଏତେ ଭଲ ତାଙ୍କର ରୋଲ କରୁଥିବା ଅଭିନୟ ଦେଖିକିରି ଏ ପ୍ରଡ୍ୟୁସର ମାନେ କେମିତି ତାଙ୍କୁ ଲିଡ ରୋଲରେ ନଉନାହାନ୍ତି? ଆଉ ନେବା ଉଚିତ। ମୁଁ ଦର୍ଶକ ହିସାବରେ ତାଙ୍କୁ ଅନୁରୋଧ କରିବି ଯେ Ankita is a very good actress. ଆଉ ଅଙ୍କିତାଙ୍କୁ ପ୍ରଶ୍ନ ଯେ ତାଙ୍କର ଡ୍ରିମ୍ ରୋଲ କଣ ରହିଛି? ଏମିତି ଖାଲି ଆଇଟମ ଗାର୍ଲ ହେଇକି ରହିବେ ନା ଆଉ ଡ୍ରିମ୍ ରୋଲ କଣ ହେଇଛି ରହିଛି, ସେ ଆମକୁ ଟିକେ କୁହନ୍ତୁ।
ପ୍ରଥମତଃ ମୁଁ ନିହାତି କହିବି, ଓଡ଼ିଶାରେ ତ ଟିକେ ସବୁ ଜିନିଷ ଲେଟ୍ରେ ହୁଏ, ତ ତେଣୁକରି ଦେର ଆଏ ଦୁରୁସ୍ତ ଆଏ।
ଅଙ୍କିତା ପୁଣି ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି, ସୋ ତେଣୁ ଆଉ ଟିକେ ଲେଟ୍ ହେଇ ଯାଇଛି ଆଉ। ସୋ ଡ୍ରିମ୍ ରୋଲ୍ କଣ? ଡ୍ରିମ୍ ରୋଲ୍ ରହିଯାଇଛି?
କିଛି ଏମିତି ଫେଭରେଟ୍ ଆକ୍ଟ୍ରେସ୍ ଯାହାଙ୍କର ଭାବୁଥିବେ ମୁଁ ହିରୋଇନ ହେବି କି ସେଇଭଳିଆ ଗୋଟେ ଆକ୍ଟିଂ ନିହାତି କରିବାକୁ ଚାହିଁବି।
ଯଦି ସେଇଭଳି acting ଗୋଟେ କରିବା ପାଇଁ ଚାହିଁବେ।
ସେମିତି ମୋତେ ବହୁତ ବଢ଼ିଆ ଲାଗେ କରୀନାର ଗୋଟେ ମୁଭି ଆସିଲା ଯେଉଁଥିରେ ସେ ଗୀତ କ୍ୟାରେକ୍ଟରଟା କରିଥିଲା, ବହୁତ ହି ଚୁଲବୁଲି କ୍ୟାରେକ୍ଟର, job we met.
ଜବ୍ we
And ଆଉ ଗୋଟେ ବହୁତ ହି ଭର୍ସଟାଇଲ୍ କ୍ୟାରେକ୍ଟର କରିଥିଲା ପ୍ରିୟଙ୍କା ଚୋପଡ଼ା ଫ୍ୟାସନ୍ ମୁଭିରେ। It was May ବି ଓଡ଼ିଶାରେ ସେଇଟା ହୁଏତ ନ ଚଳିପାରେ, ବଟ୍ ଆଜ୍ ଆନ୍ ଆକ୍ଟ୍ରେସ୍ ମୁଁ କହିବି କି ସେଇ ଗୋଟେ ଲେଭେଲର କ୍ୟାରେକ୍ଟର କରିବା ପାଇଁ ମୋର ଡ୍ରିମ୍ ଅଛି ଅବଭିୟସଲି।
Awesome. ଅଙ୍କିତା, ଆଗରୁ ମଧ୍ୟ ବହୁତ ବ୍ୟଙ୍ଗ୍ୟ ହିରୋଇନ ଓଡ଼ିଶା ଆସିଛନ୍ତି, ଓଡ଼ିଶାରେ କାମ କରିଛନ୍ତି ଏବଂ ସେମାନେ ଓଡ଼ିଶା ଛାଡ଼ି ଦେଇଛନ୍ତି। ମେ ବି ସେମାନେ ମୁମ୍ବାଇ ପଳେଇଛନ୍ତି ଅର୍ ମେ ବି ଅନ୍ୟ ଇଣ୍ଡଷ୍ଟ୍ରି ଅର୍ ବ୍ୟାକ୍ କରିଯାଇଛନ୍ତି ପୁଣି କୋଲକାତା। ସମଟାଇମ୍ସ ଆପଣ ବି ଆପଣଙ୍କ ଷ୍ଟାଟସରେ, ଆପଣଙ୍କ ଫେସବୁକରେ ଲେଖିଲେ, "Finally I reached at Kolkata."
ହଁ, ବଟ୍ ସେଟା କାମ ପାଇଁ।
ଓନ୍ଲି କାମ ପାଇଁ? So, ଆପଣ କଣ aim ରଖିଛନ୍ତି?
Obviously, if I will do Even I will do if Bollywood movie also, na, still I will come to Odisha. Because I have started my career from Odisha na.
Show Odisha ଆପଣଙ୍କୁ ବହୁତ ଭଲ ଲାଗିଛି?
Obviously ବହୁତ ବଢ଼ିଆ ଲାଗିଛି।
ତାହେଲେ ଓଡ଼ିଶାରେ
ଆଉ ବାହାରୁ ଆସିଲା ପରେ ଏତେ ଭଲ ପାଇବା ମିଳିଛି ମୋତେ, ଏଇଠି ସମସ୍ତେ ଏକ୍ସେପ୍ଟ କରିଛନ୍ତି, ଆଜ୍ ଆ ଆଇଟମ୍ ଡାନ୍ସର ହଉ କି ଆଜ୍ ଆନ୍ ଆକ୍ଟ୍ରେସ୍ ହଉ କି ଆଜ୍ ପରି ହଉ, ଯେଉଁଟା ବି ହଉ, ଏକ୍ସେପ୍ଟ କରିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି।
ଡାନ୍ସର ହିସାବରେ।
ଆଣ୍ଡ ମୁଁ ଚେଷ୍ଟା କରେ ସବୁବେଳେ କି ତାଙ୍କ ଭଲ ପାଇବା ଉପରେ ଠିକ୍
ମାପ ଚୁପ କରି ଚାଲିବା ପାଇଁ।
ଓକେ, ଟିଣ ପଇଡ଼କୁ ଗୀତକୁ ଜବରଦସ୍ତ କରିପାରିଥିଲେ, ସେଇଭଳି ଆକ୍ଟ୍ରେସ୍ ଆଜି ଆମ ସହିତ ଅଛନ୍ତି ଅଙ୍କିତା ଭୌମିକ।
ସୋ ମେ ବି ସବୁଦିନ ସକାଳେ ଉଠି ପଇଡ଼ ପିଅନ୍ତି, ସେଥିପାଇଁ ଏତେ ସୁନ୍ଦର ଅଛନ୍ତି।
ଟିଣ ପଇଡ଼ ନାଇଁ ନାଇଁ, ସକାଳୁ ଉଠି ଟିଣ ପଇଡ଼ ପିଇବେନି। ସୋ ଅଙ୍କିତାଙ୍କ ସହିତ ତ ଆମେ କଥାବାର୍ତ୍ତା ଜାରି ରଖିଛନ୍ତି, ଅଙ୍କିତା ଭୌମିକଙ୍କ ସହିତ।
ଅଙ୍କିତା।
ମୁଁ ସବୁଠୁ ଆଗ ଟିପିକାଲ ପ୍ରଶ୍ନ, ଆପଣ ଯେତେବେଳେ ନୂଆ ଆସିଲେ ଇଣ୍ଡଷ୍ଟ୍ରିକୁ, ସମସ୍ତେ ଆପଣଙ୍କ ରୂପ, ଆପଣଙ୍କ ବ୍ୟୁଟିଫୁଲ ଯୋଉ ଅଛି ଚେହେରା ପାଇଁ ସମସ୍ତେ ଫ୍ୟାନ୍ ହେଇଗଲେ। ସୋ ଗୋଟେ ଟିପ୍ସ ନିହାତି ଦବା ଦରକାର ଯୋଉ ଝିଅମାନେ ଆପଣଙ୍କୁ ଦେଖୁଛନ୍ତି, କ'ଣ ଖାଆନ୍ତି, ଆପଣଙ୍କ ବ୍ୟୁଟି ରେଜିମେ କ'ଣ, ସେ ସବୁ ନିହାତି।
ଖାଇବା ଉପରେ ମୁଁ ବହୁତ ଲାଇଟ୍ ଖାଏ, ଏତେ ମସଲା ଜିନିଷ ମୁଁ ପସନ୍ଦ କରେନି। ହଁ, ସପ୍ତାହକୁ ଥରେ ଫାଷ୍ଟଫୁଡ଼୍ ଖାଇବାକୁ ବହୁତ ପସନ୍ଦ କରେ, ସେଇଟା ମାଇନସ୍ କରି ହୁଏନି ଲାଇଫ୍ରୁ। ଟେଷ୍ଟି ଖାଇବା ତ ଅବଭିୟସଲି ସମସ୍ତେ ପସନ୍ଦ କରନ୍ତି ଗୋଟେ ଦିନ, ବାକି ଦିନ ମୁଁ ଡାଇଟ୍ରେ ରୁହେ। କ୍ୟାଜୁଆଲ୍ ଭେଜିଟେବଲ୍ସ, ର ଭେଜିଟେବଲ୍ସ ବେଶୀ ଖାଏ। ଆଣ୍ଡ ବ୍ୟୁଟି ଟିପ୍ସ କ'ଣ ଦେବି, ବେଶୀ ଭାଗ ସବୁବେଳେ ସିମ୍ପ୍ଲିସିଟିଟା ହିଁ ବେଷ୍ଟ।
ଯୋଉଟାକି ତାଙ୍କ ସ୍ମାଇଲରେ ଅଛି।
ଏକ୍ଜାକ୍ଟଲି, ସ୍ମାଇଲ୍ ଅଛି। ତ କ'ଣ ରୋଷେଇ କରିବା ଭଲ ପାଆନ୍ତି ଅଙ୍କିତା?
ମୋତେ ତ ଭଲସେ ରୋଷେଇ କରିବାକୁ ଆସେନି।
ଯେତେବେଳେ ଘରେ କେହି ନଥାନ୍ତି କେତେବେଳେ?
ହଁ, ଭୋକ ହେଇଯିବ।
ମୋତେ ଚିକେନ୍ ବହୁତ ବଢ଼ିଆ ବନେଇବାକୁ ଆସେ।
ଆଉ ମାଛ, ବେଙ୍ଗଲୀ ମାନଙ୍କ ଫେଭରେଟ ହଉଛି ମାଛ।
ଆଣ୍ଡ ମାଛ ବି ବନାଏ, ବଟ୍ ସବୁ ଡାଇଟ୍ ଉପରେ ବନାଏ ନା, ତ ଅବଭିୟସଲି ମୋର ସବୁ ୱିଦାଉଟ୍ ଅଏଲ୍ ମସାଲା ନା, ଓନ୍ଲି ମୋ ନିଜ ପାଇଁ ବନାଏ।
ତାହେଲେ କେହି ଖାଉନଥିବେ ବୋଧେ
ତ ଘରେ ବାପା ବି ଖାଉନଥିବେ?
ବାପା ତ ନାହାନ୍ତି ମୋର, ବାପା ଚାଲିଯାଇଛନ୍ତି।
ବାପା ଚାଲି ଯାଇଛନ୍ତି। ସେଇଥିପାଇଁ ଆପଣଙ୍କ ବାପାଙ୍କର ଗୋଟେ ସ୍କେଚ୍ କରିଥିଲେ ପେନସିଲରେ। ବାପା କେତେ ବର୍ଷ ହେଲାଣି ଗଲେଣି?
6-7 ଇୟର୍ସ ହେଇଯାଇଥିବ, 7 ଇୟର୍ସ।
ବାପାଙ୍କୁ ମିସ୍ କରନ୍ତି?
ବହୁତ ମିସ୍ କରେ। କିଏ ମିସ୍ କରିବେନି, ସମସ୍ତେ ମିସ୍ କରନ୍ତି।
ଆଜି ଯେତେ।
ମୋ ମାମାଙ୍କୁ ହୁଏତ ସେତିକି ମିସ୍ କରେନି, ବଟ୍ ପାପାକୁ ବହୁତ ମିସ୍ କରେ।
ବାପାଙ୍କ କଥା ମନେ ପଡ଼ିଲେ ଆଖିରେ ଲୁହ ଆସେ?
ଅବଭିୟସଲି।
ଯେତେବେଳେ ଏକୁଟିଆ ବହୁତ ଫିଲ୍ କରନ୍ତି, ସେତେବେଳେ ନିଜର ପେନ୍ କାହା ସହିତ ସେୟାର କରନ୍ତି ଆପଣ?
ମୁଁ ହଟ୍ କରିକି ସମସ୍ତଙ୍କ ସହିତ ସବୁକିଛି ସେୟାର କରିପାରେନି, ବଟ୍ ମୋର ଗୋଟେ ଫ୍ରେଣ୍ଡ ଅଛି, ବେଷ୍ଟ ଫ୍ରେଣ୍ଡ ଅଛି, ସୁଷମା ସୋନା। ତ she is like much more than a best friend. ବହୁତ କରେ ମୋ ପାଇଁ ସେ। ମୋ ପାଖରେ ରୁହେନି, she is from Jamshedpur, but still ମୋ ପାଇଁ ବହୁତ କରେ, ସବୁବେଳେ ମୋ ସପୋର୍ଟ କରେ। ମୁଁ ଯେତେବେଳେ ଭଲ ସିଚୁଏସନ୍ରେ ରୁହେ କି ମୁଁ ଖରାପ ସିଚୁଏସନ୍, ୱର୍ସ ସିଚୁଏସନ୍ରେ ରୁହେ, but she is always there for me.
ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ହେଲା, ସେତେବେଳେ ଆପଣଙ୍କ ପରିବାର ନା ଫ୍ରେଣ୍ଡସ୍ କିଏ ଥିଲେ ଆପଣଙ୍କ ସହିତ?
ପରିବାର ବି ଥିଲେ, ଫ୍ରେଣ୍ଡସ୍ ବି ଥିଲେ, ଇଭେନ୍ ବହୁତ ସପୋର୍ଟ ବି କରିଛନ୍ତି। ମୋ ଦେହ ବହୁତ ଖରାପ ଥିଲା, ମୁଁ କାଲକାଟାରେ ମୋର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ତାପରେ ମୁଁ କଟକ ଆସିଗଲି। କଟକରେ ମୁଁ ଫ୍ୟାମିଲି ସହିତ ରହୁଛି, ସେଠି ମୋତେ ବହୁତ ସପୋର୍ଟ କଲେ ଡକ୍ଟର୍ସ ବଗେରା ନେଇକି। Finally after 8 months I just recover.
O.
Show ସେଇ ଭିତରେ ଆପଣ ପ୍ରକୃତରେ ଜାଣିପାରିଥିବେ କି କିଏ ଆପଣଙ୍କୁ କେତେ ମାତ୍ରାରେ ଭଲ ପାଉଛନ୍ତି।
ହଁ, ଅବଭିୟସଲି ଏଇଟା ତ ମୁଁ ଜାଣିଛି ଭଲସେ, କିଏ କେତିକି ଭଲ ପାଉଛନ୍ତି କି ଭଲ ପାଉନାହାନ୍ତି, ସେଇଟା ବୁଝି ହୁଏ ଯେତେବେଳେ ସିଚୁଏସନ୍ ଖରାପ ଆସେ, ସେଇ ଟାଇମ୍ରେ ହିଁ ଜଣାପଡ଼େ କିଏ ଭଲ ପାଉଛନ୍ତି କିଏ ଭଲ ପାଉନାହାନ୍ତି।
ଖରାପ ଥାଏ।
ବହୁତ ନେଗେଟିଭ ଏନର୍ଜି କ'ଣ ପାଇଁ ଆପଣଙ୍କ ଭିତରେ?
ନେଗେଟିଭ ଏନର୍ଜି ନୁହଁ, ବଟ୍
ଏତେ ନେଗେଟିଭ ଆପଣ
ଏତେ ଷ୍ଟ୍ରଗଲ ଦେଖିଛନ୍ତି
ଏକା ଏକା ଟିକେ ରୁହେ, ତ ସେଇଥିପାଇଁ ଟିକେ ସ୍ୟାଡନେସଟା ବେଶୀ ଭାଗ ରୁହେ, ସେଇଟା ହେଉଛି ପ୍ରୋବ୍ଲେମ୍, ନଥିଙ୍ଗ
ସ୍ୟାଡନେସଟା।
ଯେହେତୁ ନିଜ
ନେଗେଟିଭନେସ୍।
ଆପଣଙ୍କ ସରାଉଣ୍ଡରେ ସମସ୍ତେ ଅଛନ୍ତି ଆଣ୍ଡ ଆପଣଙ୍କ ସରାଉଣ୍ଡ ଆପଣ ନିଜକୁ ବହୁତ ଏକୁଟିଆ କାହିଁକି ଫିଲ୍ କରନ୍ତି?
ଏତେ କହୁଛନ୍ତି ଭଲ ପାଇବା ମିଳିଛି, ଏତେ ବଢିଆ ଫ୍ୟାମିଲି, ଷ୍ଟିଲ୍ ଯେହେତୁ ପ୍ୟାରେଣ୍ଟସକୁ ହରେଇ ଦେଇଛନ୍ତି ବୋଲି ସେଥିପାଇଁ।
ସେଇ ଜିନିଷଟା କେବେ କେହି ରିକଭର କରିପାରନ୍ତିନି, ଯେହେତୁ ଫ୍ୟାମିଲିର ଗୋଟେ ଭଲ ପାଇବା, ବାପା ମାଆଙ୍କର ଭଲ ପାଇବାଟା ଏମିତି, ଆଉ ମୋର ଫର୍ଷ୍ଟ ଲଭ୍ ଥିଲେ ମୋ ପାପା, ତ ସେଇ ଜାଗାଟା କେହି ବି କେବେ ବି ନେଇପାରିବେନି। ତ ସେଇ ଫିଲିଙ୍ଗଟା, ସେଇ ଏକା ରହିବାଟା ବେଳେବେଳେ ଯେତେବେଳେ ବହୁତ ହର୍ଟ ହେଇଯାଏ, ବହୁତ ଫିଲ୍ ହୁଏ, ବହୁତ ଏକା ଅଛି, ସେତେବେଳେ ବହୁତ ମନେ ପଡ଼େ।
ଓକେ, ମୁଁ ଜାଣିଛି କୌଣସି ଝିଅ ମାନେ ତାଙ୍କ ବାପାଙ୍କୁ ଛଡ଼ା ପ୍ରଥମ ଭଲ ପାଇବା ଆଉ ସେ କାହାକୁ ଦେଇପାରନ୍ତି ନାହିଁ।
Yes, that's true.
ପ୍ରତ୍ୟେକଟି ଝିଅଙ୍କର ପ୍ରଥମ ଲଭ୍ ହେଉଛି ତାଙ୍କ ବାପା ଆଣ୍ଡ ସେ ଡେଫିନେଟଲି। ଆଣ୍ଡ ବର୍ତ୍ତମାନ ମେ ବି ମୁଁ ସେକେଣ୍ଡ ଲଭ୍ ହେଇପାରେ। ଏବେ ଏକୁଟିଆ ଫିଲ୍ କଲେ ଅଙ୍କିତା ମୋତେ ଫୋନ୍ କରିପାରିବେ।
କଲ୍ କରିବେ। ଓକେ, ଫାଇନ୍। ଏବେ କିନ୍ତୁ ଯିଏ କଲ୍ କରିଛନ୍ତି କଥା ହେଇଯିବା।
ଅଖିଳ ଅଛନ୍ତି ବାଲେଶ୍ୱରରୁ। Good morning sir.
Good morning.
ଆଜ୍ଞା, କ'ଣ ପ୍ରଶ୍ନ?
ଦିଦି।
Hi.
Good morning.
Very good morning.
ପଚାରନ୍ତୁ, ଗୁଡ୍ ମର୍ଣ୍ଣିଂ କହି ରହିଗଲେ ଯେ। ଆପଣ ଟିଭିର ଭଲ୍ୟୁମଟା ଟିକେ କମ୍ କରିଦିଅନ୍ତୁ, ବଢିଆ ସେ କଥା ହେଇପାରିବେ।
Okay, TV volume mute କରିନାହାନ୍ତି, ସୋ thank you phone କରିଥିଲେ ଅଖିଳ ଜି।
hello. ସୋ ଏମିତି ଯେମିତି ଫ୍ୟାନ୍ସ ମାନେ ଆପଣଙ୍କର ଅଛନ୍ତି ଫେସବୁକରେ, ହ୍ୱାଟ୍ସଆପରେ, ଏସବୁ ତ ଆସୁଥିବ, ତାକୁ ସମସ୍ତଙ୍କୁ ଆନ୍ସର ଦିଅନ୍ତି?
ନା, ସମସ୍ତଙ୍କୁ ଆନ୍ସର ଦିଏନି। ଯେଉଁମାନେ ଚିହ୍ନା ପରିଚୟ ଅଛନ୍ତି ସେମାନଙ୍କୁ ଆନ୍ସର ଦିଏ, ଯେଉଁମାନେ ଫ୍ରେଣ୍ଡସ୍ ଭଲ ପରିଚୟ ଅଛନ୍ତି ସେମାନଙ୍କୁ ରିପ୍ଲାଏ ଦିଏ।
ଜାଣିଛନ୍ତି।
ଆଣ୍ଡ ଇଏ ଯେଉଁ ଥିଲା ମୋ ଭାଇ ଥିଲା, ସାନ ଭାଇ, ଆଣ୍ଡ ତାକୁ ମୁଁ ପ୍ୟାର ସେ ଚିକଚାଲି ଡାକେ।
ହୁଁ ହୁଁ କ'ଣ ଡାକନ୍ତି?
ଚିକଚାଲି।
ଚିକଚାରି?
ଚିଚାଲି, ଚିଚାଲି।
ଚିକଚାଲି।
ତ ଆପଣଙ୍କର ବି ଗୋଟେ ନାଁ ଥିବ ନିହାତି, ଅଙ୍କିତା ବୋଲି ଜାଣିନାହାନ୍ତି?
ସିଏ କ'ଣ ଡାକନ୍ତି?
ସେ ମୋତେ ଚିକଚାଲି ଦି ଡାକେ।
ଓକେ, ଅଙ୍କିତାଙ୍କ ପେଟ୍ ନେମ୍ ବି ତ ଗୋଟେ ଥିବ।
ସମସ୍ତେ ଅଙ୍କିତା,
ନା, ସମସ୍ତେ ଆଙ୍କି ଆଙ୍କି ଡାକନ୍ତି ମୋତେ।
ଆଙ୍କି, ୱାଓ।
ଏଇ ନାଁଟା ମୋତେ ଲୁବୁନ ସାର୍ ଦେଇଛନ୍ତି, ଆଙ୍କି।
ଓକେ, ବିଫୋର ତାହେଲେ ଅରିଜିନାଲ ନାଁଟା କ'ଣ?
ଅଙ୍କିତା।
ଆଚ୍ଛା, ଏଇ ଯୋଉ ଅଙ୍କି ଡାକଟା ଲୁବନ ସାର୍ ଦେଇଛନ୍ତି। ଏକ୍ଜାକ୍ଟଲି ଏଇଭଳିଆ ହିରୋଇନ ମିଳିଲେ ତ ସବୁ ଟୋକା ଷଣ୍ଢ ଇଏ।
ତ ବି ଅଙ୍କି, ଏମିତି କିଛି ଗୋଟେ ସିକ୍ରେଟ, ସେମିତି ଗୋଟେ ଜିନିଷ ଯୋଉଟା କି ଆପଣଙ୍କ ଛଡ଼ା ଆଉ କିଏ ଜାଣିନଥିବେ, ଯୋଉଟା କିଛି ସେୟାର କରିବାକୁ ଚାହିଁବେ?
ଅବଭିୟସଲି ଏଇଟା ସିକ୍ରେଟ ବୋଲି କେହି ଜାଣିନାହାନ୍ତି, ସେଟା କେମିତି ସେୟାର କରିବି?
ଯୋଉଟା ସେୟାର କରିହବ, ମାନେ ଲାଇକ୍ ମୋ ଫ୍ୟାନ୍ସ ମାନେ ଜାଣନ୍ତୁ, ଆଜି ମୁଁ ତାଙ୍କୁ ଏଇ ଜିନିଷଟା ଜଣେଇବାକୁ ଚାହୁଁଛି।
ସେଟା ସେୟାର କେମିତି କରିବେ?
ନାଇଁ, ସେମିତି କିଛି ନାହିଁ।
ଅଙ୍କିତା, ଫର୍ଷ୍ଟ ଇନକମ୍ କେତେ ଥିଲା?
ଫର୍ଷ୍ଟ ମୁଁ ଯେତେବେଳେ କାମ କରିଥିଲି, ମୋତେ 2000 ରୁପିଜ୍ ମିଳିଥିଲା।
ଓକେ, ଅଙ୍କିତାଙ୍କର ହବି କ'ଣ?
ସେଥିରେ କ'ଣ କରିଥିଲେ 2000 ରୁପିଜ୍?
ମୁଁ କଷ୍ଟ୍ୟୁମ୍ କିଣିଥିଲି। I was very happy to work more and more.
Ankita ହଁ, ସପିଂ ବହୁତ କରନ୍ତି ଏବଂ ପ୍ରାୟ ସବୁ ଷ୍ଟେଜରେ, ସବୁ ଇଏରେ, ଗୀତରେ ଦେଖିବେ ସବୁବେଳେ କଷ୍ଟ୍ୟୁମ୍ ଡିଫରେଣ୍ଟ ଥିବ ଏବଂ ସେଟା ପ୍ରାୟ ତାଙ୍କ ନିଜର ହିଁ ଥାଏ।
ସେଇଟା ନିଜର ହିଁ ଥାଏ।
ହଁ, ଅବଭିୟସଲି ମୁଁ ବେଶୀ
ହଁ,
ସେଟା କଷ୍ଟ୍ୟୁମ୍ ଡିରେକ୍ଟର ବା ପ୍ରଡ୍ୟୁସର ଦେଇପାରନ୍ତିନି।
ଆମେ ସପହଲିକ ଆମେ କହିବା ଅଙ୍କିତା।
Shopaholic, you can say me.
Okay, Ankita, hobby କ'ଣ?
ଡାନ୍ସ, music.
ଇଏ ତ ପ୍ରଫେସନରେ ପଳେଇଲାଣି, ବର୍ତ୍ତମାନର ହବି?
ହବି ଥିଲା ମୋର ସେଇଟା।
ଓକେ, ପ୍ରେମ ଦେଲେ, ତେଣୁ ଆମେ ବି ପ୍ରେମରେ ଆପଣଙ୍କୁ ଦଉଛୁ।
ଆମେ ବି କିଛି ଦେଲୁ, ସୋ ଏଇଟା ଆମ ତରଫରୁ।
Thank you.
This is for you and ଡାଏଟ୍ରେ ଅଛନ୍ତି, ଟିକେ ହାଲକା ଫୁଲକା କରି ଖାଇବେ and
team ସହିତ ଆପଣ ନିହାତି ସେୟାର କରିବେ।
ସେୟାର କରିବେ ବୋଲି ଆମେ ଆଶା ରଖିବୁ।
Obviously share କରିବି। Thank you so much, thank you.
Thank you so much, Ankita madam, ଆପଣ ଆପଣଙ୍କର ଯେଉଁ ଭ୍ୟାଲୁଏବଲ୍ ଟାଇମ୍ ଦେଲେ ଆମ ସହିତ।
ମୁଁ ବି thank you କହିବା ପାଇଁ ଚାହିଁବି ଆପଣ ଦୁଇ ଜଣଙ୍କୁ, ସ୍ପେଶାଲି କେପି ଭାଇଙ୍କୁ, because of him I am here. News 7କୁ thank you କହିବା ପାଇଁ ଚାହିଁବି ମୋତେ ଏଇଠି ଡାକିବା ପାଇଁ as a guest.
7।
This is first time I came and I will think କି ମୋତେ ଆଉ ଥରେ ବି ଡକା ହଉ ଆଣ୍ଡ ମୁଁ ସ୍ପେଶାଲି ଆସିବି ଏଇଠି ଆପଣ ସମସ୍ତଙ୍କ ସହିତ କଥା ହେବା।
क्या बात है!
ଓହୋ, thank you.
ବର୍ଷେ ଲାଗିଗଲା ଆଜ୍ଞା ଏଠିକି ଆଣିବା ପାଇଁ।
ଆଉ ବର୍ଷେ ଲାଗିବନି, କାହିଁକିନା ଏବେ ଆମେ ଭଲକି ଇମ୍ପ୍ରେସ୍ କରିଦେଇଛୁ। ତ ନିହାତି ଆଜି ଗୋଟେ ଡିଫରେଣ୍ଟ ଅଙ୍କିତାକୁ ଆପଣ ଜାଣିପାରିଲେ। ହୋପଫୁଲି ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ଏମିତି କିଛି ଦୁଇଟା ଥାଏ। ସୋ ଗୋଟେ ପଟର କଥା ଶୁଣିକି ଆପଣ ତାଙ୍କୁ ଜଜ୍ କରନ୍ତୁ ନାହିଁ, ସବୁବେଳେ ତାଙ୍କୁ ଚିହ୍ନନ୍ତୁ, ଜାଣନ୍ତୁ, ତାପରେ ଜଜମେଣ୍ଟ ଦିଅନ୍ତୁ।
ଏକ୍ଜାକ୍ଟଲି, ଏବଂ ଭଲ ପାଉଥିବା ମଣିଷ ଅଙ୍କିତା ଆଜି ଆମ ସହିତ ଥିଲେ। Thank you very much, ଆପଣମାନେ ଆମ ସହିତ ଥିଲେ, ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥିଲେ। ଏମିତି କିଛି ଅତିଥିଙ୍କୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ବ୍ରେକଫାଷ୍ଟ ଓଡ଼ିଶାରେ, ସ୍କ୍ରିନ୍ରେ ମୋ ଫେସବୁକ୍ ପେଜ୍ର ଲିଙ୍କ୍ ଅଛି, ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସେଠି ଆପଣଙ୍କ ମେସେଜ ମୋତେ ଇନବକ୍ସ କରନ୍ତୁ। ଆଣ୍ଡ ତା ସହିତ ମୋତେ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ସ୍କ୍ରିନ୍ରେ ମୋ ହ୍ୱାଟ୍ସଆପ୍ର ନମ୍ବର ଯାଉଛି, ପ୍ଲିଜ୍ ହ୍ୱାଟ୍ସଆପ୍ରେ ଆପଣମାନେ ଜଣାନ୍ତୁ ଆଉ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି ବ୍ରେକଫାଷ୍ଟ ଓଡ଼ିଶାରେ। Thank you very much, keep watching, keep loving.
Have a good day.
ବାସ୍, ବିଦାୟ ନେଉଛି, ବାଏ ବାଏ।